ଜିଲ୍ଲା ୱେବ୍ ମିଡିଆ ସଂଘ ପକ୍ଷରୁ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂଘର ସଭାପତି ପୀତାମ୍ବର ମହାପାତ୍ରଙ୍କ ନେତୃତ୍ୱରେ ୱେବ୍ ମିଡିଆ ସଂଘର କାର୍ଯ୍ୟରତ ସାମ୍ବାଦିକମାନେ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ରାଜଧାନୀ ଭୁବନେଶ୍ୱରର ଏକ ସିନେମା ହଲ୍ରେ ଇଟିଭି ଭାରତର ସିନେ ସାମ୍ବାଦିକ ଦେବସ୍ମିତା ରାଉତଙ୍କୁ ପ୍ରଯୋଜକ ଟୁଟୁ ନାୟକ ଅସଦାଚରଣ ପ୍ରଦର୍ଶନ କରିବା ସହିତ ଚାପୁଡ଼ା ମାରିବା ପ୍ରତିବାଦରେ ସାମ୍ବାଦିକମାନେ ଏହି ଆନ୍ଦୋଳନ କରିଛନ୍ତି। ଇଟିଭି ସିନେ ସାମ୍ବାଦିକା ଦେବସ୍ମିତା ରାଉତ ସିନେମା ହଲଚଲ ଖବର ସଂଗ୍ରହ କରୁଥିବା ବେଳେ ଏହି ଅଭାବନୀୟ ଘଟଣା ଘଟିଛି। ସାମ୍ବାଦିକା ଜଣକ ଦର୍ଶକ ଓ ସିନେ ଜଗତରେ ବିଭିନ୍ନ ବିଭାଗରେ କରୁଥିବା ବ୍ୟକ୍ତିବିଶେଷଙ୍କ ପ୍ରତିକ୍ରିୟା ନେବା ପାଇଁ ସିନେମା ହଲ୍ ଲବିରେ ଅପେକ୍ଷା କରିଥିଲେ। ଏହି ସମୟରେ କିଛି କଳାକାର ଓ ସିନେ ବୈଷୟିକ ବିଭାଗ ବ୍ୟକ୍ତିଙ୍କ ସହିତ ପ୍ରଯୋଜକ ଟୁଟୁ ନାୟକ ସିନେମା ହଲ୍ ଭିତରୁ ବାହାରିଥିଲେ। ତେବେ ସାମ୍ବାଦିକା ଦେବସ୍ମିତା ଅପେକ୍ଷା କରିଥିବା ଜାଗାରେ ଗହଳି ହୋଇଥିଲା ଓ ଗହଳିରେ ବିରକ୍ତ ପ୍ରକାଶ କରି ସାମ୍ବାଦିକାଙ୍କୁ ପ୍ରଯୋଜକ ପଛରୁ ଧରି ପକାଇ ତାଙ୍କ ସହିତ ବଚସା କରିଥିବା ସାଙ୍ଗକୁ ତାଙ୍କ ଗାଲରେ ଚାପୁଡ଼ା ମାରିଥିଲେ। ଏ ସମ୍ପର୍କରେ ସାମ୍ବାଦିକା ଦେବସ୍ମିତା ପ୍ରଯୋଜକଙ୍କ ବିରୁଦ୍ଧରେ ରାଜଧାନୀ ଖାରବେଳ ନଗର ପୋଲିସ ଥାନାରେ ଅଭିଯୋଗ କରିଛନ୍ତି। ଦିନକୁ ଦିନ ସାମ୍ବାଦିକମାନେ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷଙ୍କ ଆକ୍ରୋଶ ଓ ଆକ୍ରମଣର ଶିକାର ହେଉଛନ୍ତି। ଏପରିକି ମହିଳା ସାମ୍ବାଦିକମାନେ ମଧ୍ୟ ଏଥିରୁ ବାଦ୍ ପଡ଼ୁନାହାନ୍ତି। ନିଜକୁ ସମାଜ ସେବାରେ ନିୟୋଜିତ କରିଥିବା ସାମ୍ବାଦିକମାନଙ୍କ ଉପରେ ଦିନକୁ ଦିନ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ତେବେ ଗତକାଲିର ଏହି ଘଟଣାକୁ ଜିଲ୍ଲା ୱେବ୍ ମିଡିଆ ସଂଘ ତୀବ୍ର ନିନ୍ଦା କରିଛି। ପ୍ରଯୋଜକ ଟୁଟୁ ନାୟକଙ୍କୁ ତୁରନ୍ତ ଗିରଫ କରି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲା ୱେବ୍ ମିଡିଆ ସଂଘ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଆଗରେ ଦାବି ଉପସ୍ଥାପନ କରିବା ସହିତ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଦିନକେ ଦିନ ସାମ୍ବାଦିକମାନଙ୍କର ଉପରେ ଅତ୍ୟାଚାର ବଢ଼ି ଚାଲିଛେ। ଅନେକ ସମୟରେ ରାଜନୈତିକ ଆକ୍ରୋଶର ଶିକାର ହେଉଛନ୍ ସାମ୍ବାଦିକମାନେ। ଅନେକ ସମୟରେ ଶିଳ୍ପପତି ଏବଂ ଠିକାଦାରମାନଙ୍କର ବି ଆକ୍ରୋଶର ଶିକାର ହେଉଛନ୍, ଖଣି ମାଫିଆମାନଙ୍କର ଆକ୍ରୋଶର ଶିକାର ହେଉଛନ୍। ଏବଂ ଏଇଟା ଗୋଟେ ଲଗାତାର ଭାବରେ ବର୍ତ୍ତମାନ ସିନେ ଜଗତର ବିଶିଷ୍ଟ ପ୍ରଯୋଜକ ଏବଂ ବିଶିଷ୍ଟ ନିର୍ଦ୍ଦେଶକ ଏବଂ ଅନ୍ୟାନ୍ୟ କଳାକାର ଏବଂ ବୈଷୟିକ ବିଭାଗର ଯେନ୍ କର୍ମଚାରୀମାନେ କାମ କରୁଛନ୍, ସେମାନଙ୍କର ବି ଆକ୍ରୋଶର ଶିକାର ହେଉଛନ୍। ଗତକାଲି ଟୁଟୁ ନାୟକ ପ୍ରଯୋଜକ, ଯାହାର ଉପରେ କି କାଷ୍ଟିଂ କାଉଚର ଅଭିଯୋଗ ରହିଛେ, ଜଣେ ଲମ୍ପଟ କ୍ୟାଟାଗୋରୀ, ଜଣେ ଦୁରାଚାରୀ ବୋଲିକିରି କୁହାଯାଇପାରେ। ତାଙ୍କୁ ଜଣେ ନାରୀ ମାଂସ ଲୋଭୀ ପ୍ରଯୋଜକ ବୋଲିକିରି ବି କୁହାଯାଇପାରେ, ଲମ୍ପଟ ବୋଲିକିରି କୁହାଯାଇପାରେ। ତ ଇ ଦୁରାଚାରୀ ବ୍ୟକ୍ତି ଆମର ଜଣେ ସାମ୍ବାଦିକା ଭଉଣୀଙ୍କୁ ସେ ଅସଦାଚରଣ କରିଛନ୍ ଏବଂ ତାଙ୍କୁ ଚାପୁଡ଼ା ମାରିଛନ୍। ଖାରବେଳ ନଗର ଥାନାରେ ସାମ୍ବାଦିକା ଭଉଣୀ ଜଣକ ଅଭିଯୋଗ କରିଛନ୍ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍। ଟୁଟୁ ନାୟକର ଇ ପ୍ରକାରର କାର୍ଯ୍ୟ ଲାଗି ଆମେ ଜିଲ୍ଲା ୱେବ୍ ମିଡ଼ିଆ ସଂଘ ସୁବର୍ଣ୍ଣପୁର ଇଟା ନିନ୍ଦା କରୁଛେ ଏବଂ ଟୁଟୁ ନାୟକ ଦୁରାଚାରୀ ବ୍ୟକ୍ତିକୁ ତୁରନ୍ତ ଗିରଫ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କର ବିରୁଦ୍ଧରେ ନେବା ପାଇଁ ଆମେ ଦାବି କରୁଛୁ।